ପ୍ରେମିକ ତ ଛାଡ଼ିକି ପଳେଇଲା ଆଉ।
କେମିତି ଛାଡ଼ିଲେ? କ'ଣ ପାଇଁ ଛାଡ଼ିଲେ?
ଆଉ ଗୋଟେ ଟୋକିକି ଧରିକି ବୁଲୁଥିଲା, ମୋତେ ଛାଡ଼ିକି ପଳେଇଲା। ପ୍ରେମ ସପ୍ତାହରେ କ'ଣ କରିବି ମୁଁ? ମୋର ନାହିଁ ଭ୍ୟାଲେଣ୍ଟାଇନ୍ ୱିକ୍।
ତ ଆପଣ କ'ଣ କରିବାକୁ ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ଟା କେମିତି ସେଲିବ୍ରେଟ୍ କ'ଣ କରିବେ ଭାବୁଛନ୍ତି?
ଆଉ ଗୋଟେ ଖୋଜୁଛି, ଯଦି ନୂଆ ହେଇଗଲା ତାହେଲେ ଭ୍ୟାଲେଣ୍ଟାଇନ୍ ୱିକ୍ କରିବି, ନହେଲେ ନାହିଁ। ଭ୍ୟାଲେଣ୍ଟାଇନ୍ ୱିକ୍ ମୋର କାହିଁ? ଛାଡ଼ିକି ତ ପଳେଇଲା ଆଉ।
ପ୍ରପୋଜ ଡେରେ କେହି ପ୍ରପୋଜ କଲେ ନା କଲେ?
ପ୍ରପୋଜ କିଏ କରିବ? ମୁଁ ତ ଖୋଜୁଛି ମୋତେ କିଏ କରିବ ଯେ ଭ୍ୟାଲେଣ୍ଟାଇନ୍ ୱିକ୍ ଟିକେ କରିବି, ଆଉ କେହି କରୁନାହାନ୍ତି ମୋତେ।
ନିହାତି ଭାବରେ। ଆପଣଙ୍କର କେବେ ବ୍ରେକଅପ୍ଟା କେବେ ହେଲା?
ଏଇ ମାସେ ହବ ହେଲା। ସେ ଆଉ ଗୋଟେ ଝିଅକୁ ଧରିକି ଯାଉଥିଲା, ମୁଁ ତାକୁ ବାଟରେ ଦେଖିଦେଲି। ତାପରେ ସିଏ ମୋ ସହିତ କଥା ହେଲାନି, ସେ ଝିଅକୁ ଧରିକି ବୁଲୁଛି। ମୁଁ ଆଗରୁ ଶୁଣିଥିଲି ସେ ତାକୁ ଧରିକି ବୁଲୁଛି ବୋଲି, ଦେଖିନଥିଲି। 3 ଦିନ ତଳେ ଦେଖିଥିଲି ସେ ତାକୁ ଧରିକି ବୁଲୁଛି। ମାସେ ହେଲାଣି ହେଇଯାଇଛି ବୋଧେ, କ'ଣ ଅଭାବ ହେଇଗଲା ତାକୁ। ଝିଅଙ୍କ ସହିତ ଖେଳନ୍ତୁ ନାହିଁ, ଭଲ ନୁହଁ ସେସବୁ। ଝିଅଙ୍କ ସହିତ ଜମା ଖେଳନ୍ତୁ ନାହିଁ, ହୃଦୟ ସହିତ କେବେ ଖେଳନ୍ତୁନି, ହୃଦୟ ଭାଙ୍ଗି ଯାଉଛି। ଭାବନ୍ତୁ, ଆଜି ଯଦି ସେ ଥାନ୍ତା ତାହେଲେ ମୁଁ ଭ୍ୟାଲେଣ୍ଟାଇନ୍ ୱିକ୍ ମୋର କେତେ ଭଲରେ ମନେଇଥାନ୍ତି। ଆମେ ପୂର୍ବ ବର୍ଷ ବି ଭଲରେ ବନେଇଥିଲୁ ଭ୍ୟାଲେଣ୍ଟାଇନ୍ ୱିକ୍, ରୋଜ୍ ଦେଇଥିଲା, ଚକୋଲେଟ୍ ଦେଇଥିଲା, ସବୁ କରିଥିଲୁ। ଏଇଥରକ ହେଲାନି, କାହିଁକି ନା ସେ ଆଉ ଗୋଟେ ଝିଅକୁ ଧରିକି ବୁଲୁଛି। ଆଉ ସେଭଳିଆ ପ୍ରେମିକ ସହିତ କେମିତି ରହିବି? ସେମିତି କରିବା କଥା ନୁହେଁ, କାହିଁକି ନା ଖାଲି ମୁଁ ନାହିଁ, ଏମିତି ବହୁତ ଝିଅ ସଫର କରୁଛନ୍ତି ଏଇ ଜିନିଷକୁ ନେଇକି। ତ ସେମିତି ଜମା ବି କରିବା କଥା ନୁହେଁ, ଭଲ ନାହିଁ।
ଏସବୁରେ ଟିକେ ଅଧିକା ଦେଖାଯାଉଛି କି ଦୁର୍ଲଭ ଜୀବନ ଯାଉଛି ପ୍ରେମ ପାଇଁ, ବଡ଼ ବଡ଼ ସେଲିବ୍ରିଟି ମାନେ ଜୀବନ ଦେଇଛନ୍ତି।
ପୁଅ କରନ୍ତୁ କି ଝିଅ, ମୁଁ ତ କହୁଛି କେହି ବି କରିବା କଥା ନାହିଁ। ଆଉ ଯୁବତୀମାନେ ତ ଏବେ ଫାଷ୍ଟ ହେଇଗଲେଣି। ମୁଁ ଗୋଟେ ଝିଅ, ସେଥିପାଇଁ ନାହିଁ ଯେ ମୁଁ ଝିଅମାନଙ୍କୁ କହିବି କି ନାହିଁ ସେମାନେ ଭଲ ବୋଲି ସବୁ କିଛି ଜାଣିକି ବି, ବଟ୍ ଏବେ ତ 70% ଝିଅମାନେ ହିଁ ହଇରାଣ କରୁଛନ୍ତି। ଯେମିତିକି ମୋ ପ୍ରେମିକକୁ ନେଇଗଲା ସେ ଝିଅ, ସିଏ ଜାଣିଥିଲା ମୁଁ ତା ସହିତ ଅଛି ବୋଲି, ହେଲେ ବି ନେଇଗଲା। ତ ଏଥିରେ ଝିଅର ହିଁ ଭୁଲ ଫାଷ୍ଟ ଥାଏ। ଆଉ ମୋତେ ଦେଖିକି ଲାଗୁଛି ମୋତେ କିଛି ଅଭାବ ଅଛି, ସେମିତି ନାହିଁ। ତାର ଇଚ୍ଛା ହେଲା ଆଉ ସେ ଝିଅ ତ ସବୁ ଜାଣି ଶୁଣିକି ନେଲା। ଆଉ ଝିଅର ହିଁ ଭୁଲ। ମୁଁ ଗୋଟେ ଝିଅ ହେଲେ କାହିଁକି ଲୁଚେଇବି ଯେ ଝିଅର ଭୁଲ ନାହିଁ, ପୁଅ ସବୁ ଭୁଲ କରିଦେଲା ବୋଲି? ଝିଅ ସବୁ ଜାଣିଥାଏ। ମନ୍ଦିରରେ ଆକୁ ବାହା ହେଇନି, ୟା ଆଗରୁ ଆଉ ଗୋଟେ ଥିଲା ମୋର ସ୍କୁଲ ଟାଇମରେ। ସେତେବେଳେ କିଛି ଜାଣିପାରୁନୁ ନା, ସେଥିପାଇଁ ସେତେବେଳେ ବାହା ହେଇଯାଇଥିଲୁ ଯେ ସେ ବାହାଘରକୁ ଧରା ହୁଏନି। ଆଉ ୟା ସହିତ ଭଲ କି ବେଦୀରେ ବାହା ହେବି ବୋଲି ଭାବିଥିଲେ ଯେ ଏ ତ ଆଉ ଗୋଟେ ଟୋକିକି ଧରିକି ପଳେଇଲା। ଆଉ ମୁଁ ଚୁଟିରେ ସିନ୍ଦୁର ଲୁଚେଇକି ଲଗେଇନି। ହଁ, କେବେ ମନ୍ଦିର ଗଲେ ମୁଁ ଏଠି ମଥାରେ ମାରିବା ବଦଳରେ ମୁଁ ଟିକେ ସିନ୍ଥିରେ ଲଗେଇଦିଏ, ଯେ ମୋତେ ଲାଗେ ଯେ ହଁ, ମୋ ସ୍ୱାମୀ ଲଗେଇଥିଲେ ତ ସେଟାକୁ ମେଣ୍ଟେନ୍ କରିବି। କିନ୍ତୁ ଏବେ ଯେତେବେଳେ ସିଏ ହିଁ ନାହିଁ, ଆଉ କି ମେଣ୍ଟେନାନ୍ସ? ଏବେ ତ ମୁଁ ଫୁଲ୍ ସିଙ୍ଗିଲ୍। ମୁଁ ତ ଏବେ ଇନଭିଟେସନ୍ ଦେଉଛି ଯେ ଭ୍ୟାଲେଣ୍ଟାଇନ୍ ୱିକ୍ରେ କିଏ ମୋର ବୟଫ୍ରେଣ୍ଡ ହେବ ଆସ, ଆଉ ପ୍ଲିଜ୍ ଆମେ ଭ୍ୟାଲେଣ୍ଟାଇନ୍ ୱିକ୍କୁ ସେଲିବ୍ରେଟ୍ କରିବା ଭଲରେ। ଆଉ ମୁଁ ଦେଖେଇବାକୁ ଚାହୁଁଛି ମୋ ପ୍ରେମିକକୁ କି ସେ ଝିଅ ଠିକ୍ ନୁହେଁ, ମୁଁ ଠିକ୍ ଥିଲି ତୋ ପାଇଁ। ସେଥିପାଇଁ ମୁଁ ଇନଭିଟେସନ୍ ଦେଉଛି, ଯିଏ ବି ଫାଙ୍କା ଅଛ, ମୁଁ ସିଙ୍ଗିଲ୍ ଅଛି, ତମେ ଆସିପାରିବ। ପଇସା ତ ନିହାତି ଦରକାର, ନହେଲେ ବୁଲେଇବ, ଖୁଆଇବ ପିଆଇବ କେମିତି? ଆଉ ରହିଲା ହ୍ୟାଣ୍ଡସମ୍ କଥା, 10 ଜଣଙ୍କ ଆଗକୁ ନେଇକି ଠିଆ ହେବି ତ ଟିକେ ହ୍ୟାଣ୍ଡସମ୍ ହେଇଯାଇଥିଲେ ବି ଭଲ ହବ। ପଇସା, ହ୍ୟାଣ୍ଡସମ୍ ଆଉ ଭଲ ପିଲା ହେଇଥିବା ଦରକାର। କେଉଁ ଝିଅକୁ ଧରିକି ପଳଉଥିବା ନ ଦରକାର। ଆଟଲିଷ୍ଟ ଗୋଟେ କ୍ଲିୟର କରିବ, ତାପରେ ଆଉ ଗୋଟେ ପାଖକୁ ଯିବ।